ବର୍ତ୍ତମାନ ଆମେ ଏବେ ଯିବା ସେପଟେ ଗୋଟେ ଝରଣା ଅଛି, ସେଇଟାକୁ ଆମେ ଦେଖେଇବା। ବହୁତ ବଢ଼ିଆ ଝରଣା ଅଛି ଏଠି।
ମାଆଙ୍କ ଜାଗା କିଛି ମାଆଙ୍କ ପାଖକୁ ଆସିବାଟା ଭଲ ଜାଗା। ମାଆଙ୍କ କିଛି ଅସୁବିଧା କରିନାହାନ୍ତି ଆମକୁ, ବହୁତ ଭଲ ଲାଗେ ଆମକୁ।
ନମସ୍କାର। ତ କିଛି କହିବା ପୂର୍ବରୁ ମୁଁ ଗୋଟିଏ ନାମର ଉଚ୍ଚାରଣ କରିବି, ଜୟ ମା କରଞ୍ଜେଇ। ଏଇ ଆଜୀବନ ଏବଂ ଅନନ୍ତ କାଳ ଧରି ସତ୍ୟ ହୋଇ ଆସିଛି ଯେ ଯେବେ ଯେବେ ସଂସାରକୁ ବିପଦ ଆସିଛି, ସେତେବେଳେ ମାଆଙ୍କର ଆବିର୍ଭାବ ହୋଇଛି। ସେଇ ଆଦ୍ୟଶକ୍ତି ଶକ୍ତି ସ୍ୱରୂପିଣୀ ମାଆମାନଙ୍କ ମଧ୍ୟରେ ମା କରଞ୍ଜେଇଙ୍କର ଲୀଳା ଅପରମ୍ପାର। ତ ଆଉ କିଛି ଡେରି କରିବାନି, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆସ୍କା ୱିଥ୍ ମିଷ୍ଟର ଜେପି।
ଆସ୍କାର ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ କେହି ବି ଅଜାଣ ନଥିବେ ମା କରେଞ୍ଜେଇଙ୍କର ପବିତ୍ର ପୀଠ ସହ। ତ ଆଜି ମୁଁ କିଛି ଆବିଷ୍କାର କରିବିନି ଏବଂ ଏଇ ମାଆଙ୍କର ପବିତ୍ର ପୀଠର ପୌରାଣିକ ଗାଥା ଏବଂ କ'ଣ ରହସ୍ୟ ଅଛି, ସବୁକିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବି। ତ ମା କରେଞ୍ଜେଇଙ୍କର ପବିତ୍ର ପୀଠ କେଉଁ ଜାଗାରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏପଟେ ହେଉଛି ଆସ୍କା ଏବଂ ଏଇଠୁ ମାନେ ଆସ୍କା ହେବ 10 କିଲୋମିଟର ଆଣ୍ଡ ଏପଟେ ଅଛି କାଟ, ତାପରେ ବ୍ରହ୍ମପୁର ଯିବେ। ଏଠୁ ମଧ୍ୟ ମାନେ ଆପଣଙ୍କୁ ଦୂର ପଡ଼ିଯିବ, କିନ୍ତୁ ଆସ୍କାରୁ ମାନେ 10 କିଲୋମିଟର ପଡ଼ୁଛି। ଆପଣମାନେ ଚାହିଁଲେ ମଧ୍ୟ ଏଇ ଜାଗାକୁ ଆସିପାରିବେ ଏବଂ ଆମେ ପୁରା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଏବେ ଯିବା ମନ୍ଦିରକୁ ଏବଂ ଏକ୍ସପ୍ଲୋର କରିବା। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ଆସନ୍ତୁ। ଆଣ୍ଡ ଦେଖନ୍ତୁ, ଏଠି ଅଛନ୍ତି ଠାକୁର ଗଣେଶ। ଆଣ୍ଡ ଆମେ ଏବେ ମାଆଙ୍କ ପାଖକୁ ଯିବା।
ମୋ ପାଖରେ ଅଛନ୍ତି ମା କରଞ୍ଜେଇଙ୍କର ପୂଜକ ଏବଂ ସେବକ ଏବଂ ସେ ଆମକୁ ଏଇ ମନ୍ଦିର ବିଷୟରେ ସବୁକିଛି କହିବେ।
ଗୋବିନ୍ଦ ପାଢ଼ୀ ଏ ଅନୁଷ୍ଠାନ କରିଥିଲେ ଆବେ 1938 ମସିହାରେ। ଆଉ ତାଙ୍କେ ତ ତିରୋଧାନ 2014ରେ। ଆଉ ମନ୍ଦିର ହେରିକା ଆଙ୍କେ ଡେଭଲପମେଣ୍ଟ କରିଛନ୍ତି।
ହେଲେ ଆଉ ମନ୍ଦିର ମାନେ ତମେ ବି ପୂଜା କରୁଛ? ହେଲେ କ'ଣ ସବୁ ମାନେ କେମିତି ଲାଗୁଛି?
ସକାଳ 6 5ଟା ଅଧେରେ ମଙ୍ଗଳା ଆଳତି, ଆଉ 7ଟାରେ ଆମ ସିଂହର ଆଳତି, ଆଉ ଘଣ୍ଟେରେ ଅନ୍ନ ଭୋଗ, 3ଟାରେ ପ୍ରହଡ଼ ଖୋଲିବ, ଆଉ ଥରେ ସନ୍ଧ୍ୟା 6ଟାରେ ଆଳତି, ଆଉ ଥରେ 8ଟା ଅଧେରେ ମାଆଙ୍କ ଭୋଗ।
ହେଲେ ଆଉ କେବେ କେବେ ମାନେ ଗହଳି ହେଉଛି?
ନୂଆ ବର୍ଷକୁ।
ଆଉ କେଉଁ ମାନେ ଯାତ୍ରା ଫାତ୍ରା ଏମିତି କିଛି?
ନବରାତ୍ର।
ନବରାତ୍ର ହେଉଛି।
ଆଉ 12 ମାସି ଲୋକ ଆସି ଯିବା ଆସିବା କରନ୍ତି।
ପିକନିକ୍ ପାଇଁ ଭଲ।
ପିକନିକ୍ ପ୍ଲେସ୍ ଭଲ।
ହଉ, ଧନ୍ୟବାଦ। ବର୍ତ୍ତମାନ ଆମେ ଏବେ ଯିବା ସେପଟେ ଗୋଟେ ଝରଣା ଅଛି, ସେଇଟାକୁ ଆମେ ଦେଖେଇବା। ବହୁତ ହି ବଢ଼ିଆ ଝରଣା ଅଛି ଏଠି। ଆଣ୍ଡ ଆସନ୍ତୁ, ଆମେ ଏବେ ଯିବା ସେଠିକି ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କେଉଁଠି ଅଛି ଝରଣାଟି। ଏବଂ ଏଠି ଗାଧଉଛନ୍ତି ମଧ୍ୟ ବହୁତ ଲୋକ, ମାନେ ପିକନିକ୍ ଯେତେବେଳେ ହୁଏ, କଲେଜ ଷ୍ଟୁଡେଣ୍ଟ ମାନେ ବହୁତ ଏଠି ଗାଧାନ୍ତି। ମୋ ଅନୁସାରେ ଆପଣମାନେ ବି ଆସନ୍ତୁ, କରୋନା ଯେତେବେଳେ ସରିବ ବା ଲକଡାଉନ୍ ଯାହା ଯାହା ବି ଯେତେବେଳେ ସରିବ, ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ। ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଝରଣାରେ। ଦେଖିପାରୁଥିବେ କେମିତି ମାନେ ବହୁତ ହି ସୁନ୍ଦର ଲାଗୁଛି ଏ ଝରଣାଟି। ଆଣ୍ଡ ଏଠି ମାନେ ବହୁତ ସାରା ଲୋକମାନେ ବି ଗାଧାନ୍ତି, କିନ୍ତୁ ଏବେ କେହି ଆସୁନାହାନ୍ତି, କାହିଁକିନା ଏବେ ଯେଉଁ କରୋନା ଚାଲିଛି, ସେଥିପାଇଁ କେହି ଆସୁନାହାନ୍ତି ଏଇ ଜାଗାକୁ। ନହେଲେ ବହୁତ ସାରା ଭିଡ଼ ହୁଏ ଏଠି ଗାଧୋଇବା ପାଇଁ। ବର୍ତ୍ତମାନ ଆମ ପାଖରେ ଜଣେ ଭକ୍ତ ଅଛନ୍ତି ଏବଂ ସେ କେବେଠୁ ଆସୁଛନ୍ତି ଏ ମନ୍ଦିରକୁ ଏବଂ ଏ ମନ୍ଦିରଟି କେମିତି ଲାଗୁଛି, ସେ ଆମକୁ କହିବେ।
ଏ ମନ୍ଦିରଟି ଭଲ ଲାଗୁଛି। ମୁଁ ବହୁତ ବାର ଆସିଛି ଏଠିକି, କିନ୍ତୁ ଆର ରହିବାକୁ ଭଲ ଲାଗୁଛି, ସାଇଲେଣ୍ଟ ଜାଗା ଇଏ। କିନ୍ତୁ ବହୁତ ଲୋକ ଆସୁଛନ୍ତି ପିକନିକ୍, ଏଠି ଭଲ ଭୋଜି ଭାତ କରିକିରି ସ୍କୁଲ କଲେଜ ପିଲାମାନେ ବି ଆସୁଛନ୍ତି। ଆମେ ମଧ୍ୟ ଆସୁଛୁ ସବୁ ସବୁ ସମୟରେ। ବହୁତ ବାର ଭଲ ବାର ଦେଖିକି ଆସୁଛୁ ଆମେ ଏଠିକି। କିନ୍ତୁ ରହିବାକୁ ଭଲ ଲାଗୁଛି ଏଠି, ବୁଲିବାକୁ ଭଲ ଲାଗୁଛି। ବହୁତ ଭଲ ସୁନ୍ଦରୀୟ ଜାଗା ଏଇଟା। ଆପଣମାନେ ବି ଆସନ୍ତୁ, ବହୁତ ଭଲ ଲାଗିବ। ଏଠିର ଜାଗା ଭଲ, ରହିବାକୁ ଭଲ, ବୁଲିବାକୁ ବି ଭଲ। ଭଲ ରାନ୍ଧିବା, ଭୋଜି, ବଣଭୋଜି ଟାଇପ୍ କରିବା ବହୁତ ଭଲ ଲାଗେ ଏଠି। ଆପଣମାନେ ଆସନ୍ତୁ। ମୋତେ ବହୁତ ବହୁତ ଭଲ ଲାଗେ। କିନ୍ତୁ ମାଆଙ୍କ ଜାଗା କିଛି, ମାଆଙ୍କ ପାଖକୁ ଆସିବାଟା ଭଲ ଜାଗା। ମାଆଙ୍କ କିଛି ଅସୁବିଧା କରୁନାହାନ୍ତି ଆମକୁ, ବହୁତ ଭଲ ଲାଗେ ଆମକୁ। ଆଉ ଏତିକି।
ଧନ୍ୟବାଦ। ତ ଆଜିର ଭିଡ଼ିଓକୁ ଏଠି ଶେଷ କରୁଛୁ ଏବଂ ଦେଖା ହେବା ନୂଆ ପ୍ଲେସ୍ରେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଟାଇପ୍ର ମଜାଦାର ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲ୍ ନେଇକି ଆସୁଛି। So thank you all of you and love you all.